ଏ କଣ କରିବି ଲୋ ମୋ ମା? ଏ ଦୁଃଖ ଯନ୍ତ୍ରଣା ମୁଁ କେମିତି ସହିବି ମୋ ମା? ଏ ମା ନ ହୋଇ ହୋଇଗଲି ଲୋ ମୋ ମା। ଏ ସ୍ୱାମୀ ଛାଡ଼ି ଦେଇ ଚାଲିଗଲା ଲୋ ମୋ ମା।
କିଏ ସେ ଝିଅ ଫଟେଇ କାନ୍ଦୁଛ ମୋ ମା?
ଏ ଚିହ୍ନି ପାରୁନାହିଁ ବାରିକିଆ ଲୋ ମୋ ମା।
ପଖାଳ ଖାଏ ମୋ ମା।
ମତେ ଆଗ କହିଲ, 15 ଦିନ ହେଲା ମତେ କୁଆଡ଼େ ଛାଡ଼ିକି ଯାଇଥିଲ? ମୁଁ ମନ୍ଦିରକି ଗଲିଣି, ତମର ଖବର ନାହିଁ। ତମେ ସେ ବୁଢ଼ା ବାପା ବାରିକିଆ କାନ୍ଦୁଛୁ, 250 ଚାଉଳ, କୁନି ପୁଅ ଡ୍ରେସ ଭଳି ଆଳୁଟିଏ ଦେଇ କହୁଛି ଦି ଜଣ ଆଡଜଷ୍ଟ କର। ମୁଁ କେମିତି ବଞ୍ଚିଥାନ୍ତି କୁହନି? ସେଥିପାଇଁ ବାଧ୍ୟ ହେଇ ତମ ଘର ଛାଡ଼ି ଚାଲି ଆସିଲି।
ଘର ଛାଡ଼ିକି ପଳେଇ ଆସିଲ?
ହଁ।
ତମେ ତ ଭଲ ଆଡଜଷ୍ଟ କରୁଛ। କାଇଁ, ଆଗରୁ ତ ସେ ଧନ୍ଦା ସାପ ଭଳିଆ ଥିଲ, ଏବେ କଣ ଆନାକୋଣ୍ଡା ଭଳିଆ ଦିଶୁଛ?
ତାମାନେ ତମେ ମତେ ଉପହାସ କରୁଛ?
କାଇଁ, ଅଧ ସରୁ ମୂଳ ସରୁ, ଗଣ୍ଡିଟା ମୋଟା।
ଓହୋ।
ଏ ଗଣେଶ ମାର୍କା କଥା କହୁଛି।
ଏଇ କଥା କହୁଛ କି? ଇଏ ପରା ତମ ଭାଇ।
କଣ?
ତମ ଭାଇ।
ଭାଇ?
ହଁ।
ମୋ ମା ପେଟର ଭାଇ ଆଉ। ଅରେ, ତମର ଫାଷ୍ଟ ଗେଟ୍ ଦେଇ ଡାଇନିଂ ଟେବୁଲ ଭିତରକୁ ଗଲା କେମିତି? ଯେମିତି ଜାଣନ୍ତି।
ହଁ।
ସାତ ତଳ ପାଣି, ନଅ ତଳ ପଙ୍କ, ପଙ୍କ ଭିତରେ ସିନ୍ଦୁର ଫରୁଆ। ମୋ ବାପାର ହାତ ସେ ଭିତରକୁ ପାଇବଟି।
ତାମାନେ ତମେ ମତେ ସନ୍ଦେହ କରୁଛ?
ହଁ, ମୁଁ ତମକୁ ସନ୍ଦେହ କରୁଛି। ଯେତେ ଯାହାହେଲେ ସେ ମୋ ବାପା।
ଓହୋ, ଏଇ କଥା। ତୁମେ ବା ମୋ ପୁଅ, ଆଉ ଆ ଭିତରେ ଯିଏ ଅଛି ସିଏ ହଉଛି ତୁମ ଭାଇ।
ଜମା ନୁହଁ, ଜମା ନୁହଁ, ମୋ ବାପା ସେମିତିକା ଲୋକ ନୁହଁ।
ତାମାନେ ତମେ ମତେ ଧମକ ଦଉଛ?
ହଁ, ତମକୁ ଧମକ ଦଉଛି।
ଦେଖିବ?
ହଁ, କଣ?
ଦେଖିବ ଏଠି କଣ କରିବି, ଦେଖିବ?
ରାନ୍ଧି ପକେଇବ ଆଉ।
ତମେ ମତେ ମନେ ମନେ ଡୁପ୍ଲିକେଟ ଲେଡି କହୁଛ?
ହଁ, ତମେ ଡୁପ୍ଲିକେଟ ଲେଡି।
କଣ କହିଲ?
ହଁ।
ଡୁପ୍ଲିକେଟ ଲେଡି? ଦେଖିବ ଲେଡି କଣ କରିବି?
ଦେଖିବ।
ହଁ, ଦେଖ ମୁଁ କଣ କରୁଛି। ଏ ମୋ କୁଆଁରୀ ଦେହରେ କଳଙ୍କ ଲାଗିଲା ମୋ ମା।
ସୁନା ନୁହେଁ ସିଏ, ହୀରା ଖଣ୍ଡେର ମୋ ବାପା।
ଆରେ, କିଏ ସେଇଠି ପାଟି କରୁଛ? ଏ ନାରୀର କ୍ରନ୍ଦନ ଶୁଭୁଛି। କିଏ ମୋ ନାରୀ? କଣ ହେଇଛି ମିସ୍?
ପୋଲିସ ବାବୁ।
ହଁ।
ତମେ ଆସିଛ ପୋଲିସ ବାବୁ?
ହଁ, ଆସିଛି।
ଏମାନେ ନା ମୋର ସର୍ବସ୍ୱ ଲୁଟି ନେଇ ମତେ ସର୍ବହରା କରିଦେଇଛନ୍ତି।
କଣ କରିଛନ୍ତି ଏମାନେ?
ଏମାନେ ନା ମୋ ପାଇଁ ଖାଲି ବଚେଇ ବଚେଇ ମତେ କାଳିଟାକୁ କଟାଇ ଦେଇଛନ୍ତି। ମା ବାପା ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ କରିଛି। ଆଉ ଇଏ କହୁଛି ମୋ ବାପା ଆଇଁଷ ଖାଏନି।
କଣ? ଏ ମୁଁ କହିଛି ମୋ ବାପା ଆଇଁଷ ଖାଉନି? ମୋ ବାପା ଆଇଁଷ ଖାଉଛି, ହେଲେ ଏମିତିକା ଭଳିଆ ମଟନ ଦିନ କରିବ ସେ କଥା ତମେ ଭାବି ପାରୁଛ?
କଣ କହିଲୁ ବେ ଶଳା?
ଏଭଳିଆ ମଟନ ଦିନ କରିପାରିବ?
ଚୁଆ ଶଳା ଲାଗି ଇଏ ମଟନ।
ଆଉ
ଆଁ? ଶଳା, ତୋ ବାପା ପେଲି ପକେଇଲେ ହାମ୍ବୁଡ଼ିକିରି ପଡିଯାଉଛି। ଶଳା, କହୁଛୁ ମଟନ ଖାଇକିରି ହଜମ କରିପାରୁନି। ଶଳା, ତୁ ଦଉଛି ଶଳା। ଶଳା, ନାରୀକି ସମ୍ମାନ ଦେଇ ଶିଖିନୁ। ଇଏ ମଟନ।
ଭଲ ଅଛି, ଭଲ ଅଛି।
ଦି ଦି ରେ, ମୋ ଦୁର୍ବଳିଆ ପୁଅକୁ କାହିଁ ପିଟାପିଟି କରୁଛ? କଣ କଲା ସେ?
ପୋଲିସ ବାବୁ,
ହଁ।
ଇଏ ହଉଛି ସେଇ ଲୋକ ଯିଏ ମୋ ପ୍ଲେନ ରାସ୍ତାରେ ଟ୍ରକ୍ ସଜେଇଛି।
ହଇଲୋ ବାବା, ତୁ ଡିଜେ ତମର ଆସେଟା ବାପ ସମ୍ବର ରଖି ଆକୁ ଗର୍ଭବତୀ ସଜେଇଛ।
ଭଲ ଅଛି। ଇରେ, ମୋର ଟ୍ୟୁବୱେଲ ହ୍ୟାଣ୍ଡେଲ ଭାଙ୍ଗିଲାଣି, ୱାସର ଫୁଲ ଢିଲା।
ଢିଲା।
ଅଧଘଣ୍ଟେ ଘେଞ୍ଜିଲେ ଟୋପେ ପାଣି ବାହାରୁନି।
ଟୋପେ।
ଇଏ କହୁଛି କଣ ୟାର ମେନ୍ ଗିଟ ଦେଇକି ମୁଁ ଆକୁ ଗର୍ଭବତୀ କରୁଛି।
କଣ?
ଏଇଟା ଅତି ବାଜେ ଲୋକ।
ବାପା, ଇଏ ଆମକୁ ବ୍ଲାକମେଲ କରୁଛି ବାପା, ବ୍ଲାକମେଲ।
ହଁ, ଇଏ ପୋଲିସ ବାବୁ, ଇଏ ଝିଅ ଅତି ବାଜେ ବାଜେ ଝିଅଟା।
ହଁ।
ଇଏ ସେଦିନ ମୋ ଘରକୁ ଯାଇଥିଲା କଣ ପ୍ରଡକ୍ଟ ବିକିବା ପାଇଁ। ଇଏ ତାକୁ ଦୁଇ ଲାଗିଲା ବୋଲି ମୁଁ ଲାଟ୍ରିନ୍ ଦେଖେଇଲି।
ଆଚ୍ଛା।
ସେଦିନ କଣ ଲଘୁଚାପ କରିକି ମତେ 50,000 ଟଙ୍କା ଛଡ଼େଇଛି।
ହଁ।
ଏବେ ପୁଣି ଆସିଛି କଣ?
ଏବେ ତମେ ବାପାକୁ ମତେ 50,000 ଦବ ନା ମୁଁ ଥାନାକୁ ଯିବି?
କାହିଁକି କାହିଁକି, କଣ ହେଇଛି କଣ?
ଏ ଏ ଏ ବୁଢା, ଏ
50,000।
ଏ କଣ?
ଭଲରେ ଭଲରେ ସତ ମାନିଯା, ନହେଲେ ଶଳା ତତେ ଏକା ନୁହଁ, ତମ ବାପ ପୁଅ ଦିଟା ଥାନାରେ ପକେଇ ଏମିତି ଶଳା ଠୁଙ୍କିବି, ଶଳା ତୋ ଡିଜେ ବି ବନ୍ଦ ହେଇଯିବ।
କାହିଁକି? ହଁ, ଥାନା ଥାନା ମତେ ଦେଖାଉଛୁ?
ଆଉ
ବାପା, 50।
କଣ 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 ଆଉ ଆଉ ନା
ହଁ,
ଆଉ କଣ ଶଳା ଦବୁ ନା ଥାନାକୁ ଯିବୁ?
କଣ ଦରକାର?
ଖେଳ ଚାଲନ୍ତୁ ଯିବା ଥାନାକୁ।
ଇଏ ପୋଲିସ ବାବୁ, ଇଏ ଗୁଡାକ ଯୋଉ ଟୋକିମାନଙ୍କୁ ଟୋକାମାନେ ଭାଇରାଲ କରୁନାହାନ୍ତି, ସେଟା ଠିକ କରୁଛନ୍ତି।
ହଁ।
ଏଟା ଗୋଟେ ରାଣୀ ପଣ୍ଡା ନିଶା ମହାରଣା ଗୁଡାକ ଯେମିତି କରୁନାହାନ୍ତି, ଇଏ ଶଳା ଅତି କଦର୍ଯ୍ୟ ଝିଅଟା ଗୁଡାକ।
ତମେ ଟଙ୍କା ଦବ କି ନାହିଁ?
ତୋର ଉଦ୍ଦେଶ୍ୟ କଣ ବେ? ତୋର ଉଦ୍ଦେଶ୍ୟ କଣ ଅଛି?
ତମେ ଟଙ୍କା ଦବ କି ନାହିଁ କୁହ?
ଟଙ୍କା କଣ କରିବ
କାହିଁକି ମୋ ମତେ
ଟଙ୍କା, ମୁଁ ଟଙ୍କା ନାହିଁ, ପେଟ ୱାଶ କରିବି।
ବାପା?
ଏ ରହ ବେ ବାପା ଲୋ, ତୋ ଯୋଗୁ ସେବେ 50 ଦେଲି ହେଲା। ଇଏ ତୋ ପେଟ ଭିତରେ କଣ ଖୁଆବି? ଇଆଡ଼େ ସିଆଡ଼େ ଖାଇକି ପଳେଇ ଆସିବୁ, କଣ ଏଇଠି ବାନ୍ତି କରିବୁ? ବିହନ କାହାର? ବିହନ ବୁଣିଛି କିଏ? ନା ସାର ବନେଇକି ଖତ ଦେବି ମୁଁ? ହେଇପାରିବନି।
ଶଳା ଦବ ନା ଥାନାକୁ ଯିବୁ?
ନାଇଁ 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 ନାଇଁ, ପଇସା
ହ୍ୟାଲୋ।
ଏ ବାପା, ତମେ ପୁରାପୁରି ଲଘୁ ଚାପି ଦେଇଛ।
କଣ କଣ ବାପା? ହଁ, ଆଉ ଚାପିଛି
50 ଦେଇଦିଅ।
50।
ହଁ,
କାହିଁକି କାହିଁକି?
ଏ ମେଡିକାଲ ଡେରି ହଉଛି।
ନାଇଁ,
ଏଇଠି ସେ ଡୋଜର ମାରିକି ସଫା କରିବ।
ହଁ, ୟାକୁ କଷ୍ଟ ହଉଛି, ଆଉ ୟାକୁ ଯେତିକି କଷ୍ଟ ହଉନି, ତୁ ଶଳା ପୋଲିସ ବାଲା ସେତିକି ଅଧିକା କଷ୍ଟ ହଉଛି।
ପୁରା ଖେଞ୍ଚି ପକଉଛି ଆଉ।
ପୋଲିସ ବାବୁ, ତାହେଲେ ବାପା ପୁଅ ଯାଉଛନ୍ତି, ଚାଲ ଆମେ ଥାନାକୁ।
ହଁ, ଚାଲ।
ବାପା, ଆରେ 50,000 ଦେଇଦିଅ, ନହେଲେ ତମ ଇଜ୍ଜତ ରହିବ ଟି?
ଏ ଟଙ୍କା
ଭିତରେ ଅଛି ବ୍ୟାଗ ଆଣିନ କି?
ବ୍ୟାଗ ଆଣିନେ। ଏଇ ଶୁଣ, ଏ ଶୁଣ, ଏଇଟା ଦେ, ବିକିକି ହବ।
ସୁନା ହାର ଏ ବାପା, ହଉ ନିଅ, ବନ୍ଧା ପକେଇ ମେକଅପ୍ କରିଦବ ହେଲା।
ନା ନା, ମୁଁ ପୁରା ବେଟର ଶୀଘ୍ର
ପୁରା ଗଲା ଭଲେଇ ଗଲା।
ଯାଇକି ଭଲେଇକି ଡୋଜର ମାରିକି ସଫା କରିଦବ। ଆମେ ଆସିବ ସେ ଆମ ଘରକୁ ହେଲା।
ଆମେ ପମ୍ପ ସେଟ୍ ଲଗେଇଦେବୁ, ଏଇଠି ପମ୍ପ ସେଟ୍ ଲଗେଇଦେବୁ ଆମେ।
ଏଇ ଶୁଣୁ, ୟାକୁ ବିକିକି ଭଲ ଭଲ ଡଗ ବିକିବୁ ହେଲା। ପେଟ ପୁରା ଫୁଲ ୱାଶ କରିବୁ, କେଣ୍ଡା ଫେଣ୍ଡା ମାଛ ଫାଛ କଙ୍କଡ଼ା ଫଙ୍କଡ଼ା ସବୁ ଯେମିତି ଗୋଟେ କାତି ରହିବନି।
ଆସୁଛି, ବାଏ।
ହଁ, ପାଇଲୁ ଗଲୁ ଆଉ ଯା।
ମୁଁ ଯାଉଛି, ପେଟ ୱାଶ କରି ପୁଣି ଆପଣଙ୍କ ପାଖକୁ ଫେରୁଛି।
ବାପା,
ଇଏ ତ ଭଲ ଚାଲୁଛି।
ବାପା, ଶୁଣ, ତମେ ଆଉ କେବେ ଆମ ଘର ଲେଟ୍ରିନ୍ ଭିତରକୁ କାହାକୁ ଛାଡ଼ିବନି।
ହଁ, ନାଇଁ ନାଇଁ
ଯଦି ଛାଡ଼ିବ, ଏମିତି ଇନ୍ଦିରା ଆବାସ କିସ୍ତି ଦଉଥିବ। ମୁଁ ଆସୁଛି।
ନାଇଁ, ଏଇ ଶୁଣୁ, ଆମର ମେନ୍ ଗେଟ୍ ଗ୍ରିଲ୍ ଲଗେଇଦବା।
ହଁ,
ଗ୍ରିଲ୍ ଖୋଲା ଥିବାରୁ ସିନା ଘର ଭିତରେ ପଶିଲା।
କାହାକୁ ବି ଛାଡ଼ିବନି।
ନାଇଁ, କାହାକୁ ଛାଡ଼ିବ।
ବାଏ।
ପୁଅ ଯାହା କହିଲା ଠିକ କହିଛି। ଇଏ ଆଉ କାହାକୁ ଆଉ ଲାଟ୍ରିନ୍ ଭିତରକୁ ଛାଡ଼ିବିନି। ଏମିତି ଲଘୁଚାପ ଥିଲା ବୋଲି 50, ଏବେ ଶଳା ବାତ୍ୟା ହେଇଛି ବୋଲି ସୁନା ଚେନ୍ ଦେଲି। ଆଉ ଥରେ କରୁଛି ଇନ୍ଦିରା ଆବାସ କିସ୍ତି ଦେଲା ଭଳିଆ ପୁଣି ଆଉ ଥରେ ଫାଇନାଲ କିସ୍ତି ଆଣିବ। ଆ ଏଥର ଏଥର ଆସିଲେ କିସ୍ତି ଆଗରେ ଥୋଇଦେବି, ଭଲ୍ୟୁମ ପୁରା ଫୁଲ କରିଦେବି, ତଳ ଉପର ଭିତର ସବୁ ଯେମିତି ଛୋ ହେଇଯିବ। ଭଲ ପିଇଛେ।